ତୁ କଳା ଅଛୁ, ଆଉ ତୁ ଯଦି ଆଉ ଟିକିଏ ଗୋରା ହେଇଥିଲେ ମୁଁ ତୋତେ ବାହା ହେଇଯାଇଥାନ୍ତି। ଆଉ ସେଇଟାକୁ ନେଇକି ଝିଅ ତାର ଅପସେଟ୍ ରହିଲା। ଆଉ ତାକୁ ବି କହିଥିଲା ଯେ ଏଇ କଥା କ'ଣ, ଆଉ ତୁ କଳା କହୁଛୁ, ଏଗା ତ ଟ୍ରିଟମେଣ୍ଟ ଆଜିକାଲି ଆଭେଲେବଲ୍ ଅଛି, ତ ମୁଁ ନେଇନେବି। ଆଉ ସେଇଟା ନେଇକି ଝିଅ ତାର ସେ ଗ୍ଲୁଟାଥିଓନି ନେଉଥିଲା।
କୋଉଠି ନେଉଥିଲେ ଏଇଟା?
ଭୁବନେଶ୍ୱରରେ। ମାନେ ସେଇଟା ବି ତାର ଡେଟ୍ ଥିଲା ନେବାର, ଆଉ ସେ ପିଲାଟା ସହିତ ବି କଥାବାର୍ତ୍ତା ହେବା ପାଇଁ ସିଏ କହିଲା, ମୁଁ ଟିକେ ଯେହେତୁ ସାବୁନ ବର୍ଣ୍ଣ ଅଛି, ଆଉ ମୁଁ ଟିକେ ନେବି, ମାନେ ଗ୍ଲୁଟାଥିଓନି ନେବି। ଆଉ ସେ ଷ୍ଟାର୍ଟ ଯେଉଁ କରିଥିଲା ମୁଁ ଜାଣିଥିଲି ବାହା ହେବା ପାଇଁ, ମାନେ ବାହା ହେବା ମାନେ ସେ ପିଲାଟା ପ୍ରେସର ଯେଉଁ ଦେଲା ଯେ ତୁ କଳା ଅଛୁ, ଦେଖିତେ ଭଲ ନାହୁଁ, ସେଇଥିପାଇଁ ହିଁ ଇଏ ନେଉଥିଲା। କାହିଁକି ନା ସେ ପିଲା ସେତେବେଳକୁ ଏଣ୍ଟ୍ରି ହେଇସାରିଲାଣି।
ସେ କ'ଣ ଦେଖିବାକୁ ସବୁ ଗୋରା ପୁରା?
ହଁ, ସେ ଦେଖିବାକୁ ସଫା ସୁନ୍ଦର। ଆଉ ସେ ଭୀମସେନ ନିଜେ ହିଁ କହିଛି, ଆଉ ମାନେ ମୋତେ ଗୋରା ଝିଅ, ସୁନ୍ଦର ଝିଅ ପସନ୍ଦ। ଝିଅ ଯେତେବେଳେ କହିଲା ଯେ ତୁ ତ କାହିଁକି କଥା ହେଉଛୁ? ନା ମୋତେ ତାକୁ ଭଲ ଲାଗୁଛି। କାହିଁକି ନା ସେ ସୁନ୍ଦର ଅଛି, ସଫା ଅଛି, ମୋତେ ତାକୁ ଭଲ ଲାଗୁଛି, ମୁଁ ତା ସହିତ କଥା ହେଉଛି, ସେଇଥିପାଇଁ ଏମିତି ସେ କହିଲା। କିନ୍ତୁ ପ୍ରୁଫ୍ରେ ଝିଅ ସବୁ ଦେଖିଦେଲା ଯେ ତାଙ୍କର କ'ଣ କ'ଣ ସବୁ ଚାଲିଥିଲା, ମୋବାଇଲରେ ସବୁ ଦେଖିଦେଲା।